ପଦେ କହିନିଅ, ପଦେ କହିନିଅ।
ମୋର୍ ନାତେନର ଗେଲ୍ ଆରୁ ଉଦିଆ ସୁରେର ବେଲ୍। ପହେଲା କମଲ ଏନ୍ତା ଉଠ୍ସି ଆର୍ ନାତେନର ଗେଲ୍ଟା ହେନ୍ତା।
ଟିକେ କହୁନ୍ ତ, ଇ ଯେନ୍ ମରିଚିକା ବସନ୍, ଓଡ଼ିଆରେ ଯେନ୍ ଭାଷା ଅଛେ, ମୃଗ ତୃଷ୍ଣା ଯେନ୍ ଆମେ ବସୁଁ ବେଲେ ତାର୍ କୌଶଳୀ କାଣା?
ହଁ, ମରୁଭୂଇଁ ତ। ସମ୍ବଲପୁରୀଟା ମରୁଭୂଇଁ ଏ।
ଆଜ୍ଞା।
ମରୁଭୂଇଁ ଆମେ।
ମରୁଭୂମି ବସନ୍। ମୁଇଁ ତାମାନେ ଏଇଥର ହଁ।
ଭୂଇଁ ବୋଲସୁଁ। ମରୁଭୂଇଁ।
ଓହୋ, ମରିଚିକାର ଓହୋ।
ମରୁଭୂମି। ଗଦା ହେଇଛି। ସବୁ ବାଇଲ ନି।
ହଁ।
ସବୁ ଯେନ୍କେ ଗଲେ ବି ସେ ଲଟାଟେ ନିଆ କରି।
ହଁ।
ମରୁଭୂଇଁ ଆଏ, ମୃଗ ତୃଷ୍ଣା ହେଟା ନର୍ଦୁଥିବ, ସେଟା କିଛି ନାଇଁ।
ଓହୋ। ଠିକ୍ ଅଛି।
ଗୀତ ଲେଖିଛେ ମରୁଭୂଇରେ।
ହଁ, ଜାଣିଲି ମୁଇଁ ହେନ୍ତା ସେ ଇନୁ ଇଆଡ଼କେ ମରୁଭୂଇଁ ଲଗାମି ମୁଇଁ।
ଲେଖିଛେ ମରୁଭୂଇଁ।
ଛାଏଁ ଦର୍ପଣ ବୋଲିକରି ବି ଶୁନିଥିଲି ତ ଏନ୍ତା ବେଲେ।
ଛାଏଁ ଦର୍ପଣ।
ସେଇଟା କହୁଛନ୍।
ମରିଚିକା।
ବୁଝିପାର ତମେ ମୃଗ ମାରିଚିକା ମାନେ ସେ ଯେନ୍ ରୋଡେ ଯାଉଥିଲେ କି ନି?
ମରିଚିକା।
ମରିଚିକା ବେଲେ ସେନ କିଛି ନାଇଁ ଥାଏ।
ହଁ।
କିଛି ନାଇଁ ଥାଏ, ସେନକି ଯିବ ଅଲଗେ ଫେର ହେନ୍ତା ଦିଖବା ରାସ୍ତାଟା।
ଏଟା ମରିଚିକା, ମରୁଭୂମି ନୁହେଁ।
ଯେନ୍ଟା ଦେଖ ସେଟା।
ସେ ପାସ୍କେ ଯିବ କି ଫେର ଦୁରିଆ ତକ ଦିଖବା ସେଟା।
ଦିଶବା କି ଆଉ କିଛି ନି ଥାଏ।
ମରିଚିକା।
ମରିଚିକା ପଛେ ନର୍ଦୁଛେ।
ହଁ ସାର୍।
ମରିଚିକା ବୋଇଲେ ବି କିଛି ଅସୁବିଧା ନାଇଁ, ସେ ସମ୍ବଲପୁର ଭାଷା ସେନ ମତଲବ ନାଇଁ। କାଲି ତ କହୁଥିଲି, ସବୁ ହିନ୍ଦୀ ଭାଷାର ସବୁ ପ୍ରଫେସର ମାନେ ଥିଲେ, ଶହ ଶହ ପ୍ରଫେସର ଥିଲେ, ଆଉ ଚାରିଟା ଭାଇସ୍ ଚାନ୍ସେଲର ଥିଲେ, ଚିଫ୍ ଗେଷ୍ଟ ଥିଲେ। ବୁଝିଲେ କି? ସେଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ।
ହଁ, କହୁନ୍, ଇଛନ୍ ଯେନ୍ ଟିକେ ଆଗରୁ କହିଲେ ଯେ, କହୁନ୍ ତ ଟିକେ। ଇ ଯେନ୍ ଜାତ୍ ଭିନ୍ ଭିନ୍ ମୁନୁଷ୍ ଗୁଟେ ଯେନ୍।
ଜାତ୍ ଭିନ୍ ଭିନ୍ ମନୁଷ୍ ଗୁଟେ ଆର୍ ଭାଷା ଭିନ୍ ଭିନ୍ ସାହିତ୍ୟ ଗୁଟେ। ଜାତ୍ ଯେନ୍ଟା ହେଇପାରେ, ଗଣା ଘସିଆ ହଉ, ଚମାର, ଟମ୍, ମଙ୍ଗନ କି ବାମନ, କୁଲତା, ମାହାତି, ଡୁମାଲ, ଗୌର, ଅଗ୍ରିଆ, ମାଲି, ତେଲି, ଯାଏ ଜାତ୍ ହେଇପାରେ, ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ।
ଆଜ୍ଞା।
ଭାଷା ଯେନ୍ଟା ହେଇପାରେ, ଭାଷା ହଉ, ଉପଭାଷା ହଉ, ଅଭାଷା ହଉ, କୁଭାଷା ହଉ, ଯେନ୍ଥି ଲୋକ ସାହିତ୍ୟ ଅଛି, ଯେନ୍ଟା ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରୁଛେ, ସେଟା ହିଁ କାଳଜୟୀ ସାହିତ୍ୟ ଏ। ଆମର କବିତା ମାଧ୍ୟମରେ କିଛି ମୋରାଲିଟି ରହୁ, ନୀତି ଶିକ୍ଷା ରହୁ। ସମାଜକେ ଯେନ୍ଟା ନୀତି ଶିକ୍ଷା ଦେଇପାରେ, ସେ କବିତା ମାଧ୍ୟମରେ, ସେଟା ହିଁ କବିତା, କାଳଜୟୀ କବିତା ରହିସି ସେଟା।
ହଁ। ହଁ।
ଏଥିର୍ଲାଗି ମୁଇଁ ମୂଳରୁ ଶେଷ ତକ୍ ଯେତ୍କି ଲେଖିଛେ ଆସିଛେଁ, ସବୁଥିରେ ନୀତି ଶିକ୍ଷା ରହୁଛି।
ହଁ ହଁ
ସମାଜକେ କାଇଁ ଶିକ୍ଷାଟେ ଦଉଛି କବିତା।
ହଁ ହଁ ହଁ
ଧର କଥାଟେ, ଖରା ଋତୁ ଆଇଲା, ଖରା ଋତୁ ଆଇଲା। ଖରା ଋତୁକେ ସଭେ ଜାନିଛୁଁ ଆମେ। ଖରା ଏନ୍ତା ହେସି, ସେନ୍ତା ହେସି, ସବୁ ଜାନିଛୁଁ। ଚୈତ ସରଲା, ବୈଶାଖ ହେଲା, ମଖରେଇ ଗଲା ଖରା। ନଏଦ ନଲିଆ ଶୁଖା ଖଡ଼ ଖଡ଼ ଦୁବ ଲଟା ଦରମରା। ଭୁଇଁ ଚଟ ଚଟ ବେଲର ଡାହାକେ ରଡ଼ି ସୁରଲା ଝାଉର, ତାର ସାଙ୍ଗେ ହେଲା ମାକର ବିହାତ ନାଇଁ କହନ ଆଉ। ଗହଦି ଘୁମରି ନୁନ୍ ଚାପି ଦିହେ ଘୁମେର ହୁରିଆ କରେ, ଡହକ ବିକଲ ବଡ଼ା କଲବଲ ଅଥୁ ଥାଲି କରି ମାରେ।
ଆଜ୍ଞା।
ସୁସେ ଚାଏଁ ଚାଏଁ, ସୁସେ ଚାଏଁ ଚାଏଁ ଟଣ୍ଟି ଶୁଖିଯାଏ, ନାକ କାନ କରେ ଭଁ ଭଁ, କେବକେ ଯାଏ ତା ଖରା ଶିଖିବ ଆଏ ତା ବର୍ଷା ଗଁ ଗଁ।
ଆଜ୍ଞା।
ଏଇଟା ତ ସବାଇ ଦେଖିଛୁ।
ଆଜ୍ଞା।
ମୋର୍ କହେବାର୍ ମାନେ କାଣେ?
ଆଜ୍ଞା।
କେନ୍ ମୁଇଁ କବିତା ଲେଖବାର୍ ମାନେ କାଣା, ସବେ ତ ଜାଣିଛନ୍ ହେଟା ଆଇସି ବୋଲେ।
ଆଜ୍ଞା।
ନାଇଁ, ଯେତ୍କି ଖରାକେ ତେତ୍କି ବର୍ଷା, ପୁରଖା ଲୋକର କଥା।
ଆଜ୍ଞା।
ଦୁଃଖକେ ସହେଲେ ସୁଖ ପାଏସନ୍ ହେତୁ କରିଥିବ ପୁତା।
ଆଜ୍ଞା।
ଯେନ୍ ବର୍ଷେ ଆମର୍ ପୁରଖା ଲୋକମାନେ କହିଛନ୍, ଯେନ୍ ବର୍ଷେ ଯେତ୍କି ଖରା ହେସି, ସେ ବର୍ଷେ ସେତ୍କି ବର୍ଷା ହେସି। ବୈଜ୍ଞାନିକ କାରଣରୁ ସମୁଦ୍ରର ଜଳୀୟ ବାଷ୍ପ ହେତ୍କି ଉଠ୍ସି ଆକାଶକେ।
ହଁ।
ଯେ ଦୁଃଖକେ ସହିଛି ସୁଖ ପାଏସି।
ପାଏସି, ହଁ।
ଯେ ଚଢ଼େନଟେ ନେଇ ଚଢ଼ଲେ ସିଆଡ଼କେ ଉତରେନଟେ ନେଇ ଥାଏ।
ନେଇ ଥାଏ।
ଆମେ ଝୁଲେନ୍ ବରଗଛକେ ନେଇ ଚଢ଼ଲେ ସିଆଡ଼କେ କୁଚିପାଲିକେ ଉତରେନ୍ କେନ୍ତା
ହଁ, ପାଏମା? ସତ୍ କଥା।
ତେଣୁକରି ଆମକୁ ଚଢ଼େନଟେ ଚଢ଼ବାକେ ପଡ଼ବା। ଦୁଃଖକେ ସହେଲେ ସୁଖ ପାଏସନ୍ ହେତୁ କରିଥିବ ପୁତା। ଯାହାର ଜୀବନେ ଯେତ୍କି ଦୁଃଖ ହେଇଥିସି, ତାର୍ ଜୀବନେ ସେତ୍କି ସୁଖ ଆଇସି। ଯେ ଚଢ଼େନଟେ ଚଢ଼ସି, ସେ ଉତରେନଟେ ପାଏସି।
ପାଏସି, ସତ୍ କଥା।
ଯେ ଖରାକେ ଅତିକ୍ରମ କରିଥିଲେ ଆମେ ଫେର୍ ଆମର ଆଦର ବର୍ଷାକେ ପାଇପାରମା।
ହଁ। ହଁ।
ଏଇଟା ହଉଛେ ନୀତି ଶିକ୍ଷା। ପ୍ରତି କବିତାରେ ଏନ୍ତା ନୀତି ଶିକ୍ଷାଟେ ରହିବାର ଚାହି।
ହଁ, ଏବେ ବହୁତ କବି ବାହାରୁଛନ୍ ଯେ ଆପଣଙ୍କୁ କେନ୍ତା ଲାଗୁଛି, ଖୁସି ଲାଗୁଛି କେଁ?
କବି ହେମି ବୋଲି ବାହାରିଲେ ନି ହୁଏ।
ହଁ, ହେଟା ତ।
କବିତା ଲେଖ, କବି ଆପେ ତୁମି ସମ୍ମାନର ପଛେ କେବେ ନି ଥାଏ।
ହଁ।
ହଜାର ହଜାର ସମ୍ମାନ, ସୁନା ରୂପା ଗୁରୁତୁ ଅଛି।
ହଁ ହଁ ହଁ।
ସୁନାର ପ୍ଲେଟ୍ ମାନେ ବି ପାଇଛେଁ, ସୁନାର ମେଡାଲ ମାନେ ପାଇଛେଁ, ରୂପା ତ 10 କେଜି ହେବା ପଛେ।
ଆଜ୍ଞା।
ଯେତେ ତେତେ ଦେଶ ବିଦେଶରୁ ହଜାର ସଂଖ୍ୟା।
ବେଲେ
ମେଡାଲ ମାନଙ୍କର କାଁ କରବା, ସଜା ହେଇଛି ସେ ମେଡାଲ କା
ଥୁଆ ହେଇଛି ସବୁ।
ମାମା, ଏଇଟା ତୁମର ଭାଇ କେଁ?
କାମେ ଆମେ ଲଗାବାକୁ ପଡ଼ବା।
ହଁ, ତୁମର ନାନୀ ଇଟା କେଁ ବୋଲଛେଁ। ନାନୀ ଓ ଭାଇ ବିଷୟରେ କିଛି ଗୋଟେ କହୁନ୍ ହେନ୍ତା।
ମୋର ଗୋଟେ ବନ ବିଦ୍ୟାଳୟ ଅଛି।
ଆଜ୍ଞା।
ବନ ବିଦ୍ୟାଳୟ।
ଆଜ୍ଞା।
ଅନାଥା ଛୁଆମାନଙ୍କୁ ଆଣିକରି ରଖାଯାଏସି ସେ ରାଜଟି ପାଖେ।
ଆଜ୍ଞା।
ଅନାଥା ଦଳିତ ପତିତ ଛୁଆମାନଙ୍କୁ ଆଣିକି ରଖାଯାଏ।
ହଁ ହଁ ହଁ।
ସେନୁ ବହୁତ ଯେତ୍କି 10,000 ଟଙ୍କା ଦେସି ସରକାର, ହେଟା ବି ନେସନ୍। BPL ଚାଉଳ ବି ନେସନ୍। କାଣା କାଣା ଯେନ୍ ଦୁଇ ପଇସା ଆଣୁଛେ ହେଟା ନଉଛନ୍। ଛୁଆମାନେ ବଞ୍ଚିବା ଲାଗି ପଡ଼ବା। 17ଟା ଛୁଆ ଆରମ୍ଭ କରି ଇହାଦେ 100 ପାଖାପାଖି ହେଇଗଲେନ।
ହଁ।
ସେମାନଙ୍କୁ ମାନେ ଫିକି ଦେସନ୍ ଛୁଆ।
ହଁ ହଁ।
ଟୁକେଲ ହେଲେ ଫିକି ଦଉଛନ୍ତି, ଯାହାର ଚାରିଟା ପାଞ୍ଚଟା ହେଲା ଗୋଟେ ଫିକି ଦଉଛନ୍ ହେକି। କେନ୍ ଅମରି ବୁଟା ଭିତରେ, କେନ୍ ବନା ବୁଟା ଭିତରେ, କେନ୍ ନଦୀ ଭିତରେ ଫିକି ଦଉଛନ୍। କାହିଁ କଳାହାଣ୍ଡିର, କାହିଁ ମହାସମୁଦ୍ର ଅନା ହେଇଛି।
ହଁ।
ରଖା ହେଇଛି ସେ ଛୁଆମାନଙ୍କୁ। ତ ସେମାନେ ଏହା ସ୍କୁଲ ବି ଖୋଲା ହେଇଛି। ଏହା ଯେ ଆନ୍ତରିକ ଉଦ୍ୟମଟା କେବେ ମାନେ
ହଁ ହଁ।
ଦମଟା ମୂଲରେ ଫଲସା ଫୁଲ, ସାଧନ କଲେ ମନେଇ କୁଲ, ମନର ବଲଟା ବଲ, ଅନ୍ତର ଭିତରୁ ଉଦ୍ୟମ ଯାହା କେବେ ନି ହୁଏ ବିଫଳ।
ବାଃ।
ଏଇଟା ତୁଳସୀ ମୁଣ୍ଡା ମୋର ନାନୀ କହିଥିଲେ, ତୁଳସୀ ମୁଣ୍ଡା 2000 ଛୁଆ ରଖିଛନ୍।
ହଁ।
ତୁଇ ଯଦି ଅନ୍ତର ଭିତରୁ ଉଦ୍ୟମ କରିବୁ, ଏଟା ବିଫଳ ନି ହୁଏ।
ନି ହୁଏ, ସତ୍ କଥା।
ଆର୍ ସତ୍କେ ସତ୍ ଆମେ ଅନ୍ତର ଭିତରୁ ଉଦ୍ୟମ କରିଥିଲୁ, ଭିକ ମାଗିଛୁ ଯାଇକରି ଗାଁ ଗାଁ।
ହଁ।
କିଏ 5 କେଜି, କିଏ 7 କେଜି, କିଏ 10 କେଜି, କିଏ 5 କେଜି।
ମୁଇଁ ଇଟା କାଣା କଛେଁ କି ଆଜ୍ଞା, ଯେନ୍ମାନେ ନୂଆ ନୂଆ ଲେଖୁଛନ୍ ସେମାନେ ଆଗ୍କେ ବଢ଼ି ନି ପାରନ୍, ତାକର୍ କଲାଟା ପଛ୍ ପଟେ ରହିଯାଏସି ଯେ ମୁଇଁ କେତେଟା କଲାପଟା ଖୁଲିକରି ସେମାନଙ୍କୁ ଆଗ୍କେ ନେବାର୍ ଲାଗି ଚେଷ୍ଟା କରିଛେଁ।
ହେଲେ ହେଟା ହେସି, କଳାପଟା କରାଯାଏସି।
ଆଜ୍ଞା।
ଆମର ଇଠାନେ ପହିଲା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆରମ୍ଭ କଲେ।
ଆଜ୍ଞା।
ଘେଁସେ ତେହେରୁ ସବୁଆଡ଼େ ଚାପଲା।
ଆଜ୍ଞା।
କଳାପଟା ସାହିତ୍ୟଟା ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଆରମ୍ଭ କରିଛନ୍ତି।
ଆଜ୍ଞା।
ବସଷ୍ଟାଣ୍ଡ।
ସେମାନେ ମନ ଦୁଃଖ କରନ୍ ଯେ ଆମର୍ଟା କିହେ ନି ଦେବାର୍ ବୋଲିକରି ବେଲେ ସେମାନଙ୍କର୍ ମନ୍କେ କେନ୍
ହେତି ତ ମାନେ ଉତ୍ସାହଟେ ପାଏସନ୍ ଲେଖକମାନେ।
ପାଏସନ୍, ହଁ।
ତାରପରେ ଆନ୍ତରିକ ଉଦ୍ୟମ ଏଇଟା ବୁଝାବାର କଥା ଯେ ଅନ୍ତର ଭିତରୁ କବି ଗୁଟେ ଲେଖବା ସମାଜର କିଛି ମାନେ ସମାଜ ଯେତେବେଲେ ବିତଲିଆ ହେଇଯାଏସି, ସେତେବେଲେ କବିଟେ କଲମ ଉଠାସି।
ହଁ ହଁ ହଁ।
ସମାଜକେ ସଲଖାବାର୍ ଲାଗି। ସେ ହୁଏତ ରାମାୟଣ, ମହାଭାରତ, ହରିବଂଶ, ଭାଗବତରୁ ଉଦାହରଣ ଦେବା, କିନ୍ତୁ ସେଟା ସମାଜକେ ସଲଖାବାର୍ ଲାଗି। ବିତଲିଆ ସମାଜ ହେଇଯାଇଛନ୍।
ହଁ।
ସମାଜ ପଶୁ ପାଲଟି ଯାଉଛନ୍।
ହଁ ହଁ।
ମନୁଷଟା ମନୁଷ୍ୟ ହେଇକରି ରହୁ, ପଶୁ ପାଲଟି ଆମର 5 ମାସ ଯେନ୍ ଆମେ ବନଉଛୁଁ, ଆବାହମାନ କାଳ ବନେଇ ହଉଛୁଁ।
ନାଇଁ ଯାଅ। ହଁ। ଆଜ୍ଞା।
ଘି, ଗୁରସ୍, ଦହି, ମହୁ ଆର୍ ଗୁଡ଼।
ଆଜ୍ଞା।
ପାଞ୍ଚଟା ଜିନିଷକେ ଆମେ ପଞ୍ଚାମୃତ ସବୁ ପୂଜା ପାଠକୁ ଲଗଉଛୁଁ।
ବିକ୍ରମ ପ୍ରଧାନ ଫୋନ କରିଥିଲେ।
ହେଲେ ସମ୍ବଲପୁରୀ ସାହିତ୍ୟ କହୁଛେ ଏଟା ପଞ୍ଚାମୃତ ନୁହେଁ।
ଆଜ୍ଞା।
କାଁ କରି ବେଲେ ଘି, ଗୁରସ୍ ଆର୍ ଦହି ଗୁଟେ ଜିନିଷ ଆଏ। ଗୁରସ୍ ବିଲି ନେଲା, ବାହାରିଲା ଘି, ଆର୍ ଛିଡ଼ି ଗଲେ ହେଲା ଦହି, ଆର୍ ଗୁରସ୍ ତ ଗୁରସ୍ ହେ, ଜିନିଷଟା ତ ଗୁଟେ ଜିନିଷ ହେ। ତିନିଟା ଅମୃତ କେନ୍ତା କରି ହେଲା?
ହଁ।
ଆମର୍ ସାହିତ୍ୟ କହୁଛେ ଅମୃତ କାହାକେ କହେସନ୍? ଯେନ୍ଟା ମରି ଆସି ତାହାକେ କହେସନ୍ ମୃତ।
ହଁ ହଁ।
ଆର୍ ଯେନ୍ଟା ନାଇଁ ମରେ ତାହାକେ କହେସନ୍ ଅମୃତ।
ହଁ।
ହେନ୍ତା ନାଇଁ ମରଲା ପାଞ୍ଚଟା ଜିନିଷକେ ଏଇଟା ବହୁତ 30-35ଟା ଭାଷାରେ ଅନୁବାଦ ହେଲାନ।
ହଁ।
ନାଇଁ ମରଲା ପାଞ୍ଚଟା ଜିନିଷକେ କୁହାହେଇଛି ସମ୍ବଲପୁରୀ ସାହିତ୍ୟ ପଞ୍ଚାମୃତ।
ହଁ।
ଅମୃତ ଝରୁ।
ମାଉସୀ, ମୋରଟା ଆଉ ତାକରଟା ଟିକେ ଏନ୍ତା ବୁଲେଇ ଦିଅ ଟିକେ।
ଅମୃତ ଝରୁ ସାତ ସନ୍ତରୁ, ସ୍ୱର୍ଗର ଜହ୍ନୁ ମାର ଥନୁ, ମହତ ନୀତିର ଧାରୁ, କବୀର କଲମ ଗାରୁ।
ହଁ।
ତାର ହିନ୍ଦୀ ଅନୁବାଦ ହେଲା, अमृत झरे सात समंदरों से, आकाश के चांद से, माँ की छाती से, महत नीति के प्रवाह से, कवि का कलम की रेखा से।
ଆଜ୍ଞା।
ଏଇଟା ବୁଝାଲେ କେତେ କେତେ କଥା ହେ।
ବହୁତ, ହଁ।
ଅମୃତ ଝରୁ ସାତ ସମୁଦ୍ର।
ସାତ ସମୁଦ୍ର ନୁନିଆ ପାନିକେ ଛାନିକିରି ନଉଛେ ଆକାଶ।
ଭିଡ଼ିଓ ଟିକେ କରିଦେବେ।
ଆକାଶ ଉପରେ ମେଘ ସୃଷ୍ଟି ହଉଛି। ସମୁଦ୍ରନୁ ଆକାଶ, ଆକାଶନୁ ଧରତୀ, ଧରତୀନୁ ସମୁଦ୍ର, ସମୁଦ୍ରନୁ ଆକାଶ, ଆକାଶନୁ ଧରତୀ କିନ୍ଦରୁଛେ ସେ ଜଳଚକ୍ର। ସେ କେଭେ ନି ମରେ। ଆର୍ ସେ ହେଲେ ଯେ ଜୀବଜଗତ ସୃଷ୍ଟି ବାରି ଅମୃତ। ସେ ପହେଲା ହେଲା ବାରି ଅମୃତ। ସ୍ୱର୍ଗର ଜହ୍ନ ପୁରାଣରେ ବି ବର୍ଣ୍ଣିତ ହେଇছে ଚନ୍ଦ୍ରର ନାଁ ସୁଧାକର। ସତେ ସେଠି ସୁଧା ଅଛି, ଅମୃତ ଅଛି। ଦିନ ବେଲେ ସୂର୍ଯ୍ୟଙ୍କର ତପ୍ତି ଥି ଜୀବଜଗତ ଡାହା ଡାହା ହେଇଯାଉଛି, ରାତ ହେଲେ ସେ କିରଣ ଅମୃତ ଢାଲୁଛି। ସେ କେବେ ନାଇଁ ମରେ। ମାର ଥନୁ ଗାଏ ଯେତେବେଳେ ଦାମୁରକେ କଅଁଲେଇ ନେସି, ତାକେ କିଏ କହି ନେଇଥାନ୍ ଇନ ଖାଇବାର ଜିନିଷ ଅଛି ବୋଲି। ଲଡ଼ବଡ଼େଇ ଲଡ଼ବଡ଼େଇ ଯେତେବେଳେ ବହୁ ବହୁ ଆଇବା, ତାର ସହିତ ଅମୃତର ସନ୍ଧାନରେ ସେଇ ଜାଗାରେ ଖୁତାଇବା। ଜୀବ ଜନ୍ମ ହେତେ ଯାଉଛୁ, ମରତେ ଯାଉଛୁ, ଜନ୍ମ ହେତେ ଯାଉଛୁ, ମରତେ ଯାଉଛୁ, ସଭେ ମାର ଥନୁ ଗୋଟେ ଅମୃତ ଝରସି, ସବେ ସେନ ପାନ କରୁଛୁ। ଯେ ନାଇଁ ଖାଇଲେ ଡବା ଗୁରସ ପୁଛେ, ହେଟା ବି କେନ୍ ଉଠ କି ଘୋଷରାର ଥନୁ ନୁହେଁ। ମହତ୍ ନୀତିର ଧାରୁ 56 କୋଟି ଜୀବଜନ୍ତୁ ଭିତରେ ମନୁଷ୍ୟ ଜନ୍ମଟା ଦୁର୍ଲଭ। କାଁ ଥିଲା କି ମନୁଷ୍ୟ ଗୋଟେ ମହତ୍ ନୀତିର ଧାରେ ଚାଲିଛି। କେନ୍ ମହତ୍ ଲୋକଟେ ଆମର ମାନବ ସମାଜ ଲାଗି ଧାରଟେ ବାନ୍ଧି ଦେଇଛେ, ଆମେ ସେ ଧାରେ ଚଲୁଛୁଁ ବୋଲିକିରି ଆମେ ମନୁଷ୍ୟ।
ଆଜ୍ଞା।
ଗାଏ ଦାମୁର କୁକୁର ଘୋଷରା ହେ ଧାରେ ନି ଚଲନ୍ ବୋଲିକି ସେମାନେ ପଶୁ।
ହଁ।
ଆମେ ସେ ଧାରେ ଚଲୁଛୁଁ ବୋଲିକିରି ମନୁଷ୍ୟ। ଆମେ ମରତେଲ ଯିମା ହେଲେ ସେ ଧାରଟା ଅମୃତ।
ହଁ, ସାର୍ ନେଇ ମରେ ଅମୃତ।
କବୀର କଲମଗାର, ବେଦବ୍ୟାସ, କାଳିଦାସ, ଭଞ୍ଜ, ଗଙ୍ଗାଧର, ରାଧାନାଥ, ସୁରଦାସ, ତୁଳସୀଦାସ, ଭୀମ ଭୋଇ, କବୀର ଦାସ ଯାହା ଯାହା ଥିଲେ ସବୁ ମରିଗଲେ। ତାକର କଲମର ଗାରୁ ଯେନ୍ତା ଉତରି ସେଟା ମଲା ନୁହେଁ। ଇ ପାଞ୍ଚଟା ହେଲା ପଞ୍ଚାମୃତ। ଆର୍ ଘି, ଗୁରସ, ଦହି, ମହୁ ଆର୍ ଗୁଡ଼ ହେଟା ଆମର ବନାଲା ପଞ୍ଚାମୃତ।
ଯାହା ବହୁତ
ମୃତ ନାଇଁ, ମଲାଟା ଅମୃତ।
ଅମୃତ। ବହୁତ ବଢ଼ିଆ କଥାଟେ କହିଲେ, ବହୁତ ଖୁସି ଲାଗଲା, କେତେ ଶିକ୍ଷାଟେ ମିଳିଲା ଆମକୁ ଶୁନିକରି।
ହଁ, ହେନ୍ତା ହଳଧର ସାହିତ୍ୟ ସବୁ ଅଛି, ଇହାଦେ 30ଟା ଭାଷାରେ ଟ୍ରାନ୍ସଲେସନ୍ ହେଇଗଲା।
ଆଜ୍ଞା, ଆପଣଙ୍କର କେତେଟା ବହି ହେଲାନ ଆଜ୍ଞା?
30ଟା ବହି ହେଲା।
30ଟା ହେଲାନ।
ଆଉ 30ଟା ଭାଷାରେ ଟ୍ରାନ୍ସଲେସନ୍, ସେ ତିନିଟା ପାରମିସନ୍ ମାଗିଛନ୍। ଖଡ଼ିଆ ଭାଷାରେ ଗୋଟେ, ପଞ୍ଜାବୀ ଭାଷାରେ ଗୋଟେ ସଞ୍ଜୟ ରାମନ ବୋଲି ଜଣେ ମାଗିଛେ, ଆର୍ ତାମିଲ ଭାଷାରେ ଗୋଟେ ମାଗିଛେ।
ଫେର୍ ଆଜ୍ଞା ବୋଲିଦେଲି ଦାଦାକେ।
ସେମାନେ ଛପାବେ ଯେନ୍ତି ନୀତି ଶିକ୍ଷା ଅଛି, ସେଟା ଯାହା ଭାଷା ହଉନି ଛପାବେ।
ହଁ।
ଭାଷା ଯେନ୍ଟା ହଉ।
ଜାନବାର ଅଛି, କାଣା ଲିଖିଛି ଜାନବାର ଅଛି।
ବହିଟେ ଦବ ବୋଇଲେ ଯେ ନାଇଁ ନେଲ।
ହଁ, ନୀତି ଶିକ୍ଷା ଥାଉ ସେଥିରେ।
ହଁ।
ବହିଟେ ନେଇ ଦେଲୁ କେଁ କକା? ବହିଟେ ମାଗଲା ଯେ ନାଇଁ ଦେଲୁ। ଘରେ ଅଛି କି ନାଇଁ ନ? ଅଛି ଘରେ।
ଥିବା ଯେ ବହି ଅଛି।